ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଅମୂଲ୍ୟ ପ୍ରସାଦ ଜେନା। ଡିଫେନ୍ସ ଏକାଡେମୀରୁ ଆସିଛୁ ଆମେ ଗଛ ଲଗାଇବା ପାଇଁ।
କାହିଁ ଗଛ ଲଗାଉଛନ୍ତି? କ'ଣ କାରଣ କ'ଣ? ଗଛ ଲଗାଇବାର ଆଭିମୁଖ୍ୟ କ'ଣ?
ଆମର ଏୟାର ପଲ୍ୟୁସନ୍ ଯେଉଁ ହେଉଛି, ଯେଉଁ ବାୟୁ ପ୍ରଦୂଷଣ ହେଉଛି, ବାୟୁମଣ୍ଡଳ ଦୂଷିତ ହେଉଛି ଯେଉଁ, ସେଥିପାଇଁ ଆମେ ଗଛ ଲଗାଉଛୁ। କିଛି ପିଲା ଜେଏମ୍ପି ଡିଫେନ୍ସ ଏକାଡେମୀ ପିଲା ଅଛନ୍ତି।
ଆଗରୁ ଗଛ ଲଗାଇଥିଲେ କିଛି?
ଆଗରୁ ଗଛ ଲଗା ହେଇଥିଲା, 200ରୁ ଅଧିକ ଗଛ ଲଗାଇବା ବଞ୍ଚିତ ରହିଛି।
ଏ ଯେଉଁ ଗଛଟା ତ ଗାଈ ଗୋରୁ ଖାଇଯିବେ, ତାର ଯତ୍ନ କେମିତି କ'ଣ କରିବେ ନେବେ?
ସାଇଡ଼୍ରେ ମଧ୍ୟ ରହୁଛି ଆମର ବାଡ଼ ଦିଆଯାଉଛି। ଏଇଟା ପ୍ରଚେଷ୍ଟା ଜାରି ରହିବ। ପିଲାମାନଙ୍କୁ ମୋଟିଭେଟ୍ କରିବ। ଏ ଗଛ ନିହାତି ଆମ ଜୀବନକୁ ସଂରକ୍ଷଣ ସୁରକ୍ଷିତ ରଖିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଟିକେ ପରିଚୟ ଦେବେ।
ମୋ ନାଁ ଜ୍ଞାନରଞ୍ଜନ ସାହୁ। ଜେଏମ୍ପି ଡିଫେନ୍ସ ଏକାଡେମୀରେ ପାଠ ପଢ଼ୁଅଛୁ।
ଏ ଯେଉଁ ବୃକ୍ଷରୋପଣ ଚାଲିଛି କାର୍ଯ୍ୟକ୍ରମ, କ'ଣ ରହିଛି ଆଭିମୁଖ୍ୟ, ଉଦ୍ଦେଶ୍ୟ କ'ଣ?
ଦିନକୁ ଦିନ କଳକାରଖାନା ବୃଦ୍ଧି ହେତୁ ଆମର ଯେଉଁ ବାୟୁ ପ୍ରଦୂଷିତ ହେଉଛି, ତାକୁ ରୋକିବା ପାଇଁ ଆମେ ଏଇ ଯେଉଁ ବର୍ଷା ସିଜିନରେ ବର୍ତ୍ତମାନ ପାଇଁ ବୃକ୍ଷରୋପଣ ଜାରି ରଖିଛୁ।
ଏ ଗଛ ଗୁଡ଼ିକୁ କେଉଁଠୁ ଆଣୁଛନ୍ତି ଆପଣ?
ଆମେ ନିଜ ପର୍ସନାଲରେ କିଣିକିରି ଆମ ଏକାଡେମୀ ତରଫରୁ ଆସୁଛି।
କେତେ ଗଛ ଲଗେଇଲେଣି?
200ରୁ ପ୍ଲସ୍ ଗଛ ଲଗେଇ ସାରିଲୁଣି ଆମେ।
ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ?
ଆଜ୍ଞା।
କେମିତି ପ୍ରେରଣା ପାଇଲେ ଏମିତି ଗଛ ଲଗେଇବା?
ଗଛ ହିଁ ଜୀବନ। ଆମେ ତାଠାରୁ ଅକ୍ସିଜେନ୍ ପାଉଛୁ। ଆମ ବାୟୁ ପ୍ରଦୂଷିତ ଯେତେ ଏବେ ମାନେ ଦିନକୁ ଦିନ କଳକାରଖାନା ବୃଦ୍ଧି ପାଇବାରୁ ବାୟୁ ଦିନକୁ ଦିନ ପ୍ରଦୂଷିତ ହେଇଯାଉଛି। ଆମେ ଗଛ ଲଗାଇବା ଦ୍ୱାରା ଆଗାମୀ ଅଧ୍ୟାୟରେ ଆମେ ବାୟୁ ପ୍ରଦୂଷିତକୁ ରୋକିପାରିବା, ସେଥିପାଇଁ